Hello guys, welcome to my new vlog. ଆଉ ଆଜି ଆମେ ଯେଉଁ ଜାଗାକୁ ଆସିଛୁ ଆଉ ଯାହା ନ୍ୟୁଜ୍ ବି ପାଇଲୁ, ମାନେ ସେଥିରେ ଆମେ ଅତ୍ୟନ୍ତ ଖୁସି, ମାନେ ପରମ ଖୁସି ଆମକୁ ମିଳିଲା। ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ, ଆପଣଙ୍କୁ ମାନେ ଫଟୋ ଦେଖନ୍ତୁ, ଦେଖନ୍ତୁ ଫଟୋଟା ଆଗ, ତାପରେ କହିବି। ତ ଗାଇଜ୍, ଫଟୋ ଦେଖିଲେ ତ ସେଇ ପିଲା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତାର ଆଜି ପୁଅଟିଏ ହେଇଛି, ହେଲା କି? ପୁଅ ହେଇଛି ବୋଲି ଖୁସି ନୁହଁ ଯେତିକି, ତାର ଆଜି ସେ ଆଜି ବାପ ହେଇଛି। ମାନେ ସେ ଆଗରୁ ଗୀତ ଗାଇ ଗାଇ ବୋଲୁଥିଲା, ମୁଁ ବାପା ହେବି, ବାପା ହେବି। ଜୋକ୍ସ ଆପାର୍ଟ, ତ ଆଜି ସେ ମୋତେ ଅଜା କରିଦେଇଛି। ଆକ୍ଚୁଆଲି ସେ ମୋ ବେଷ୍ଟ ଫ୍ରେଣ୍ଡ ଯେମିତି, ସେ ଆମର ସାଇ ଭାଇ ହିସାବରେ ସେ ମୁଁ ତାର ଦଦା ହେବି। ତ ତାର ଛୁଆ ମୋତେ ଅଜା ଡାକିବ, ତ ମୁଁ ଆଜି ଅଜା ହେଲି, ଅଜା ହେଲି। ତ କ'ଣ ପପୁ ଭାଇ, କ'ଣ କୁହ?
ଠିକ୍ ଅଛି ଆଉ।
ମାନେ କେମିତି ଲାଗୁଛି ଆଜି ଆମର ଗୋଟେ ସାଙ୍ଗ ତା ବାପ ହେଲା, କେମିତି କ'ଣ କୁହ?
ରକି ବାପା ହେଲେ ଯେଉଁ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ତାଙ୍କ ଭିତରେ ବହୁତ ଆନନ୍ଦ ଅଛି।
ଆଚ୍ଛା, ଆନନ୍ଦ, ତାପରେ?
ତାପରେ ହାର୍ଟଲି ବହୁତ ଖୁସି ଅଛନ୍ତି ଆଉ।
ଏଇଠି କ୍ୟାମେରା କୁହନ୍ତୁ।
ହାର୍ଟଲି ବହୁତ ଖୁସି ଅଛନ୍ତି ଆଉ।
ତ ଗାଇଜ୍, ଦେଖନ୍ତୁ ଆମର ଇଏ ଆମର ମାନେ ଆକ୍ଚୁଆଲି ଆମର ଯେଉଁ ଗୋଷ୍ଠୀ ଅଛି, ହେଲା, ଦିଗା, ପପୁ ଭାଇ, ସିଲୁ, ମୁଁ, ରକି, ଆଉ ଯେଉଁ ଗୋଷ୍ଠୀଟା ଅଛି ତାଙ୍କ ଭିତରେ ଇଏ ହେଉଛନ୍ତି ବୟୋଜ୍ୟେଷ୍ଠ, ହେଲା କି? ବୟୋଜ୍ୟେଷ୍ଠ ମାନେ ବୃଦ୍ଧମୂଳି, ବୃଦ୍ଧ ବ୍ୟକ୍ତି, ହେଲା। ତ ଇଏ ଯିଏକି ଆମକୁ ଦିଶା ପ୍ରଦାନ କରନ୍ତି ବା ରାସ୍ତା ଦେଖାନ୍ତି, ହେଲା କି, ବାବୁ ଏଇ ବାଟରେ ଯାଅନି, ଏଇ ବାଟରେ ଯାଅନି। କିନ୍ତୁ ୟାକ ଇଏରେ ଚାଲିଲେ ଆକ୍ଚୁଆଲି ଗୋଟେ କଥା ଯେ ଖାଲିରେ ପଡ଼ିବେ ଆପଣ। କ'ଣ ମିଛ କହୁଛି? ତ ଗାଇଜ୍, ମୁଁ ତାକୁ ବି ଦେଖେଇବି, ମୋ ସାଙ୍ଗକୁ ବି ଦେଖେଇବି ଆପଣମାନଙ୍କୁ, ହେଲା। ସେ ଗୋଟେ ପିଲା ମାନେ ପୁରା ବହୁତ ସିରିୟସ୍ ଥିଲା, ହେଲା କି। ତା ଟେନସନ୍ ଦେଖିନା ମୋର ହାର୍ଟ ରେଟ୍ ପୁରା 120, 122 ଏଇଭଳିଆ ହେଇଯାଇଛି। ତ ସେ ଗୋଟେ ଅଲଗା କଥା। ଆଉ ବାପା ହେବା ବି ଫିଲିଙ୍ଗସ୍ ଯେଉଁମାନେ ହେଇଛନ୍ତି ସେମାନେ ବି ଜାଣିଛନ୍ତି, ମୁଁ ବି ହେଇଛି। ତ ମୁଁ ହେଲା ବେଳେ ବି ମୁଁ ୟୁଟ୍ୟୁବ୍ ବ୍ଲଗର ନଥିଲି, ନହେଲେ ଆପଣମାନେ ବି ମୋ ଟେନସନ୍ ଦେଖିପାରିଥାନ୍ତେ। ତ ମୁଁ ଆପଣଙ୍କୁ ସେ ଦୃଶ୍ୟ ବି ଦେଖେଇବି, ତାକୁ ବି ଦେଖେଇବି ଯେ ସେ ବର୍ତ୍ତମାନ କେମିତି ଅଛି। ବର୍ତ୍ତମାନ ଯେମିତି ଆମର ଗୋଟେ ଗୀତ ନଥିଲା, ପଇଡ଼ ଭିତରେ ପାଣି, ସଂସାର ଜାଲରେ ହୁଏ ସିନା ଘାରି, ବର୍ତ୍ତମାନ ସେ ସଂସାର ଜାଲରେ ପୁରା ଘାରି ହେବା ଷ୍ଟାର୍ଟ ହେଇଗଲାଣି ତାର। ତ ସେଥିପାଇଁ ସେ ସଂସାର ଜାଲରେ ଘାରି ହେଲା ବୋଲେ ଆମେ ଟିକେ ଆମର ବି ମୁଣ୍ଡ ଟେନସନ୍ ଥିଲା, ତାକୁ ଦେଖିକି ଶୁଣିଲା ପରେ ଟିକେ ଖୁସି ଲାଗିଲା। ତଥାପି ଆଉ ଟିକେ ମୁଣ୍ଡ କ୍ଲିୟର କରିବା ପାଇଁ ବର୍ତ୍ତମାନ ଆମେ ଚା ଦୋକାନକୁ ଆସିଛୁ। ଦେଖନ୍ତୁ, ଆସନ୍ତୁ ଆମ ସାଙ୍ଗରେ କିଏ ଚା ଯଦି ପିଇବେ, ହେଲା, ହାଇୱେ ଟି ଷ୍ଟଲ୍, ସନ୍ତପଡ଼ା। ତ ଗାଇଜ୍, ସେ ତାର ଡେଲିଭରି ବି ହେଇଛି କ୍ରିଷ୍ଣା କ୍ଲିନିକ୍ରେ, ହେଲା। ଆପଣମାନେ ଜାଣିଥିବେ, ବଲର ଛକରୁ ଜଷ୍ଟ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ କ୍ରିଷ୍ଣା କ୍ଲିନିକ୍। ତ କ୍ରିଷ୍ଣା କ୍ଲିନିକ୍ ପାଖରେ ଆମର ସେଇ ଟି ଷ୍ଟଲ୍ରେ ଆମେ ଚା ପିଇବା ପାଇଁ ଆସିଛୁ। ଆକ୍ଚୁଆଲି ମୁଣ୍ଡ ପୁରା ମୋର ବି ପୁରା ଫୁଲ୍ ହାଇ ଗରମରେ ଅଛି ମୁଁ। ଭାଇ ତ ପୁରା ଆଉ କିଛି କହି ବି ପାରୁନାହାନ୍ତି, ହେଲା। ଆମର ପପୁ ଭାଇ, ହେଲା, ସେ କମେଡ଼ି କରିବା ପାଇଁ ଚାହୁଁଛନ୍ତି କିନ୍ତୁ ନିଜେ ଟେନସନ୍ ଅଛନ୍ତି, ଆପଣମାନଙ୍କୁ ହସିବାରେ ଲାଗିଛନ୍ତି। ତ ଛାଡ଼ନ୍ତୁ, ଜୋକ୍ସ ଆପାର୍ଟ, ତ ଆମେ ଯିବା ବର୍ତ୍ତମାନ ଚା ଟିକେ ପିଇଦେବା। ହଉ, ଏପଟେ ବି ବୁଲି ପଡ଼, ଏପଟେ ବି ବୁଲି ପଡ଼। ହଁ, ତ ଗାଇଜ୍, ଏଇଠି ଆମେ ବସିବୁ, ହେଲା। ତ ଗାଇଜ୍, ବର୍ତ୍ତମାନ ଚା ହେଲା, ଆପଣ ତ ଜାଣିଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଦିଏ, ନିଅନ୍ତୁ ଚା ଟିକେ ପିଇ ଦିଅନ୍ତୁ, ହେଲା, ମୋ ସାଙ୍ଗର ପୁଅର ନାଁରେ। ତ ଆମେ ବି ଟେନସନ୍ରେ ଥିଲୁ, ତ ଏମିତି ଗୋଟେ କଥା, ଆଉ କ'ଣ କରିବା? ତ ଚାଲନ୍ତୁ ଟିକେ ଟେନସନ୍ ଟିକେ ଝଡ଼େଇଦେବା। ଆহ, ବଢ଼ିଆ ହେଇଛି ଚାଟା। ଆଉ ଟିକେ ଟେନସନ୍ ନ ଝଡ଼େଇଲେ ମଣିଷ ମରିଯିବ। ଆଉ ରଖିକି ତୁମେ ଯଦି ଦେଖିଦେବ, ମୋ ସାଙ୍ଗ ରଖିକି ଦେଖିଦେବ, ତୁମେ ସବୁତିକ ଟେନସନ୍ରେ ପୁରା ପଳେଇଯିବ, ସବୁତକ ଟେନସନ୍ରେ ପଳେଇ ଆସିବ ପୁରା, ମାନେ କେହି ଗୋଟେ ରହିବନି ଆଉ। ମାନେ କ'ଣ କହିବି ତାକୁ, କି ଟେନସନ୍ରେ ବାବା, ଓହୋ, କ'ଣ କଲା ସେ। ଆମେ ଦୁଇ ଜଣ ଯାକ ଆଇଥିଲୁ ସମ୍ଭାଳିବା ପାଇଁ ତାକୁ, ବର୍ତ୍ତମାନ ଆମକୁ କିଏ ସମ୍ଭାଳିବ ସେଇଟା ଚିନ୍ତା ପଡ଼ିଲାନି, ହେଲା। ଭାଳାଳି ଆମ ଭିତରେ ପଡ଼ିଲାନି ଯେ ପପୁ ଭାଇକି ମୁଁ ସମ୍ଭାଳିବି ନା ମୋତେ ସେ ସମ୍ଭାଳିବି, ହେଲା କି। ତ ଏଇଭଳିଆ କଥା, ସେଥିପାଇଁ ଚା ପିଇବା ପାଇଁ ପଳେଇ ଆଇଛୁ ବୋଲେ। ହଉ ଛାଡ଼, ଚାଲ ଯିବା ଡାଇରେକ୍ଟ ହସ୍ପିଟାଲକୁ। ଚା ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯିବା, ହେଲା। ହଉ, ରହିଲି।
ହଉ ସାଙ୍ଗମାନେ, ଚାଲ ରଖିକି ଦେଖିବା।
ହଉ ଚାଲ ସାଙ୍ଗମାନେ, ଯିବା ଆଉ ରଖିକି ଦେଖିବା ଆଉ ଚାଲ। ତ ଗାଇଜ୍, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ମୋ ସାଙ୍ଗକୁ ଦେଖେଇବା ପାଇଁ ଯିବୁ ବୋଲି, ଆମେ ଜଷ୍ଟ ଚା ଷ୍ଟଲ୍ରୁ ବାହାରିଛୁ। ବର୍ତ୍ତମାନ ମୋ ସାଙ୍ଗ ରାସ୍ତାର ଆରପଟେ ଅଛି, ହେଲା। ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ଦେଖିଗଲା, ଦେଖିଗଲା। ଦେଖନ୍ତୁ ଗାଇଜ୍, ଯେଉଁ ନାଲି ସାର୍ଟ ଯିଏ ପିନ୍ଧିଛି ସେ କ୍ୟାମେରା ଦେଖିକି ଆସିଲା। ଚାଲନ୍ତୁ ଗାଇଜ୍, ଆମକୁ ହିଁ ଯିବାକୁ ପଡ଼ିବ ତା ପାଖକୁ, ହେଲା। ଆମକୁ ହିଁ ଯିବାକୁ ପଡ଼ିବ ତା ପାଖକୁ, ହେଲା। ସେ ଏତେ ମାନେ ଏକ ତ ଟେନସନ୍, ଦୁଇରେ ତାର କ୍ୟାମେରାକୁ ଭାରି ପ୍ରବଳ ଭୟ, ହେଲା। ତ ଚାଲନ୍ତୁ ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ, ହେଲା। ଇଏ ମୋ ସାଙ୍ଗ ରକି, ହେଲା।
ଏଇ ପିଲା ପୁରା ପ୍ରବଳ ଟେନସନ୍ ଅଛି, ହେଲା। ଆସିଲାନି ଜମାରୁ ବି।
ନାଇଁ, ସେ କହିନି ଦେଖିବା।
ରକି, ଟିକେ ହାଇ କରିଦେ। ରକି, ଟିକେ ହାଇ କରିଦେ। ଅଡ଼ିଏନ୍ସ ମାନଙ୍କୁ ହାଇ କରିଦେ। ଏଇ ପିଲା ଦେଖନ୍ତୁ କେତେ ଟେନସନ୍, ଦେଖିଲେ ଟେନସନ୍ ଲାଗୁନି? ପୁରା ପ୍ରବଳ ଟେନସନ୍ ହେଲା। ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ଆମର ଏଇ ହାଇୱେରେ ଅଛୁ, ହେଲା କି? ଏଇଟା ହେଉଛି ହାଇୱେଟା, ଏଇଟା ପେଟ୍ରୋଲ ପମ୍ପଟା, ଏଇଟା ହାଇୱେଟା, ଏଇଟା ଆମର କୃଷ୍ଣା କ୍ଲିନିକ୍, ହେଲା କି?
500 ସେ କହିଲେ।
ମୁଁ ଭଲସେ ଦେଖେଇ ଦଉଛି। ଏଇଟା ହେଉଛି ଆମର କୃଷ୍ଣା କ୍ଲିନିକ୍। ଏଇ ଭିତରେ ତାର ଇଏ ହେଇଥିଲା, ମାନେ ଡେଲିଭରି ହେଲା। ତ ବର୍ତ୍ତମାନ ଆଣି ସାରିଲେଣି, ଚାମ୍ବରକୁ ଆଣି ସାରିଲେଣି। ଆପଣମାନଙ୍କୁ ଫଟୋର ଜଷ୍ଟ ଗୋଟେ ଝଲକ ଦେଖେଇଦେବି, ଭିଡ଼ିଓ ତ ଦେଖିପାରିବେନି, ଗୋଟେ ଝଲକ ଦେଖେଇଦେବି, ଚାଲନ୍ତୁ ଦେଖିଦିଅନ୍ତୁ, ହେଲା। ତ ଗାଇଜ୍, ଆମେ ବର୍ତ୍ତମାନ ହସ୍ପିଟାଲ ଭିତରେ ପହଞ୍ଚି ସାରିଛୁ, ହେଲା। ଏଇ ଦେଖ ଦେଖ, ଲୁଚିବ ଏବେ, ହେଲା। ଲୁଚିଲା ତ, ଲୁଚିଲା ତ, ହେଲା। ଦେଲୁ ଦେଲୁ ଦେଲୁ।
ପାଣି ଆଣିବା ପଡ଼ିବ ତଳୁ। ପାଣି କେମିତି ଥଣ୍ଡା ହେଇବ ଯେ?
ପାଣି ଟ୍ୟାପ୍ ଆକ୍ୱାଗାର୍ଡ ଆକ୍ୱାଗାର୍ଡ।
ଗରମ ପାଣି। ଓହୋ, ତଳେ ଥର୍ମୋଫ୍ଲାସ୍କରେ ପୁରେଇ ଦେଲା।
ହଁ, ବାସ୍।
ନାଇଁ।
ବାସ୍।
ତ ଗାଇଜ୍, ଆମର ବର୍ତ୍ତମାନ ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ତାର କ୍ୟାବିନ୍ 5ରେ ଅଛନ୍ତି, ହେଲା କି? ପିଲା ଦେଖନ୍ତୁ।
ଆଗରୁ ଦେଖେଇଦେଲେ ଭଲ ହବ।
ତ ବର୍ତ୍ତମାନ ଆଉ କ'ଣ କରିବା? ଆମେ ତ ଆସିଛୁ, ତାଙ୍କର ଇଏ ହେଇସାରିଛି। ତ ଚାଲ ଯିବା, କ'ଣ କରିବା, ଡାକିଲେନି କୁଆଡ଼େ ଗୋଟେ ଯିବା ପାଇଁ ବୋଲି, ହେଲା। ଗାଇସ୍, ଉପରକୁ ଆସିଥିଲୁ, ପୁଣି ତଳକୁ ଖସିଲୁ, ହେଲା କି? ତ ଗାଇଜ୍, ଆଉ ତାର ବର୍ତ୍ତମାନ ଯେଉଁ ମୋର ନାତିଆଟା ଯେଉଁଟା, ତ ତାକୁ ବର୍ତ୍ତମାନ ପେଡ଼ିଆଟ୍ରିସିଆନ୍ ଟିକେ ନିଆହେଇଛି, ହେଲା। ପେଡ଼ିଆଟ୍ରିସିଆନ୍ରୁ ସେ ବାହାରିଲେ ଆମେ ଘରକୁ ଯିବୁ, ମାନେ ସେଇଠି ବ୍ଲଗ୍ ଏଣ୍ଡ ହେଲା। ଆପଣମାନଙ୍କୁ ତ ବେଶୀ କିଛି ଭିଡ଼ିଓ ମୁଁ ଦେଖିପାରିବିନି। ତାର ଯେତେବେଳେ ଏକୋଇଶିଆ ହେବ, ସେତେବେଳେ ମୁଁ ପ୍ରମିସ୍ କରୁଛି ଗୋଟେ ବ୍ଲଗ୍ ନିହାତି ଭାବରେ ଆପଣମାନଙ୍କୁ ଦେବି। ଆଉ ଆମର ବର୍ତ୍ତମାନ ସରିଲା ବ୍ଲଗ୍, ତ ଏଇଠି ଆମେ ଏଣ୍ଡ କରୁଛୁ। ହେଲେ ଆମେ ଅପେକ୍ଷା କରୁଛୁ ପେଡ଼ିଆଟ୍ରିସିଆନ୍ କ'ଣ କହୁଛି କ'ଣ ନାହିଁ। ଆଉ ତାର ଟିକେ ଟେନସନ୍ ଖତମ କରିଦେଇ ଆମେ ଏଠୁ ବାହାରିକି ପଳେଇବୁ, ହେଲା। ତ ଜୟ ଜଗନ୍ନାଥ ଗାଇଜ୍। ଯେଉଁମାନେ ଦେଖୁଛ ଭିଡ଼ିଓ, ଯଦି ଭଲ ଲାଗିଛି ଆପଣମାନେ ଲାଇକ୍ କରନ୍ତୁ, କାଇଣ୍ଡଲି ଲାଇକ୍ କରନ୍ତୁ, ହେଲା। ଲାଇକ୍ ବଟନ୍ଟାକୁ ପୁରା ଦବେଇକି ପୁରା ଫଟେଇ ଦିଅନ୍ତୁ ୟୁଟ୍ୟୁବରେ, ହେଲା। ଆଉ ସବସ୍କ୍ରାଇବ୍ ବଟନ୍ଟାକୁ ତ ପୁରା ଚିରିକିନି ଏଇଟା ପୁରା ଉଖାଡ଼ି ପକାନ୍ତୁ, ପୁରା ସବସ୍କ୍ରାଇବ୍ ଟିକେ ସବୁବେଳେ ଲେଖିବ। କ'ଣ କହୁଛ ଭାଇ? ଓକେ, ହେଲା। ତ ଆଉ କ'ଣ କହିବି? ଆଉ ସେୟାର କରନ୍ତୁ, ଯଦି ଭଲ ଲାଗିଛି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।